ଦେଖୁଛୁ ଗଣେଶ ପୂଜା, ହାଡ଼େ ପିଲେ ଲୋକ କ'ଣ କହିବେ? ତେଣୁକରି ଆମେ ମଣ୍ଡପ ପଛକୁ ଯାଇ ଠିଆ ଠିଆ ବିନା ଚାଖଣାରେ ଗୋଟେ ବିୟରଟେ ମାରିଦେଉଛୁ। ଆମେ କ'ଣ ଗଣେଶଙ୍କ ସନ୍ତାନ? ଆମେ ଯଦି ବାଲଟା ଟିକେ ନ ମାରି ଏତେ କାମ ଧାମ ସବୁ କରିବୁ, ଆମ ମୁହଁ ଶୁଖି କଳା କାଠ ପଡ଼ିଯିବ। ସନ୍ତାନମାନଙ୍କ ଶୁଖିଲା ମୁହଁ ଦେଖି ଗଣେଶଙ୍କୁ ଭଲ ଲାଗିବ?
ପ୍ରଥମେ ତ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିବା ଭିଡ଼ିଓର ଟପିକ୍ ଉପରକୁ। ଚନ୍ଦନ ବିଶ୍ୱାଳ, ଏ ନାଁଟା ଆପଣ ୟୁଟ୍ୟୁବରେ କେବେ ନା କେବେ ଶୁଣିଥିବେ ଆଉ ତାଙ୍କ ଭିଡ଼ିଓ ଆପଣ କେବେ ନା କେବେ ଦେଖିଥିବେ। ହଁ ଆଜ୍ଞା, ମୁଁ ସେଇ ଚନ୍ଦନ ବିଶ୍ୱାଳ କଥା କହୁଛି, ଯାହାଙ୍କ କମେଡି ଭିଡ଼ିଓ ୟୁଟ୍ୟୁବରେ ଦେଖିଲେ ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ହସି ହସି ବେଦମ ହୋଇପଡ଼ନ୍ତି। ମୁଁ ସେଇ ଚନ୍ଦନ ବିଶ୍ୱାଳ କଥା କହୁଛି, ଯାହାଙ୍କ କମେଡି ଭିଡ଼ିଓ ଦେଖିଲେ କାନ୍ଦୁଥିବା ଲୋକଟି ମଧ୍ୟ ହସିବାକୁ ଲାଗିବ, ଯାହାଙ୍କ କମେଡି ଭିଡ଼ିଓକୁ ଓଡ଼ିଶା ସାରା ଲୋକେ ଢେର ସାରା ଭଲ ପାଇବା ଦେବା ସହ ତାଙ୍କ ଭିଡ଼ିଓ ଆସିବାକୁ ଆଗ୍ରହର ସହିତ ଅପେକ୍ଷା ମଧ୍ୟ କରିଥାନ୍ତି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ କମେଡି କିଙ୍ଗ ଚନ୍ଦନ ବିଶ୍ୱାଳଙ୍କ ବିଷୟରେ କଥା ହେବା। ଯଦି ଆପଣ ଚନ୍ଦନ ବିଶ୍ୱାଳଙ୍କ କମେଡିକୁ ପସନ୍ଦ କରନ୍ତି ଆଉ ତାଙ୍କର କିଛି ଅଜଣା କଥା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ନାଁଟି ତାଙ୍କର ଚନ୍ଦନ। ତାଙ୍କ ନାଁ ଯେମିତି, ତାଙ୍କ କାମ ମଧ୍ୟ ସେମିତି। ଚନ୍ଦନ କାଠକୁ ଯେପରି ଘୋରିଲେ ଘର ମହକି ଉଠେ, ସେହିପରି ଚନ୍ଦନ ବିଶ୍ୱାଳଙ୍କ କମେଡି ଭିଡ଼ିଓ ଦେଖି ସାରା ଓଡ଼ିଶା ଏବେ ହସି ଉଠୁଛି। ଚନ୍ଦନ ଜଗତସିଂହପୁର ଜିଲ୍ଲାର ଗୋଟେ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିଲେ। ଚନ୍ଦନ ଛୋଟବେଳୁ ସାଙ୍ଗସାଥୀଙ୍କ ମଧ୍ୟରେ କଥା କଥାରେ କମେଡି କରିଦେଉଥିଲେ ଆଉ ଏଥିପାଇଁ ତାଙ୍କ ସାଙ୍ଗମାନେ ତାଙ୍କୁ ବହୁତ ପସନ୍ଦ କରୁଥିଲେ। ଖାଲି ସାଙ୍ଗସାଥି ନୁହଁ, ପରିବାର ଲୋକ ସହ ଗାଁ ଲୋକ ବି ଚନ୍ଦନକୁ ବହୁତ ଭଲ ପାଉଥିଲେ। ଫାଙ୍କା ସମୟରେ ଚନ୍ଦନ ଓଡ଼ିଆ ଓ ହିନ୍ଦୀ କଳାକାରମାନଙ୍କର କମେଡି ଭିଡ଼ିଓ ହିଁ ଦେଖୁଥିଲେ, କାହିଁକି ନା ଚନ୍ଦନଙ୍କ ଛୋଟବେଳୁ ଇଚ୍ଛା ଥିଲା ଲୋକମାନଙ୍କୁ କମେଡି କରି ହସେଇବା ଆଉ ସମାଜରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା। ଯେହେତୁ ସେ ଗୋଟେ ମଧ୍ୟବିତ୍ତ ପରିବାରରୁ ବିଲଙ୍ଗ କରୁଥିଲେ, ତାଙ୍କୁ କୌଣସି ପ୍ରକାରେ ସ୍କୋପ୍ ମିଳୁନଥିଲା। କିନ୍ତୁ ଚନ୍ଦନ ଏତେ ସହଜେ ହାର ମାନି ନଯାଇ ନିଜ ଲକ୍ଷ୍ୟ ପଥରେ ଆଗକୁ ଆଗକୁ ମାଡ଼ି ଚାଲୁଥିଲେ। ପରବର୍ତ୍ତୀ ସମୟରେ ଟିକଟକ୍ ଆସିଲା ଆଉ ଚନ୍ଦନକୁ ଗୋଟେ ପାଦ ଆଗକୁ ନେବାରେ ସାହାଯ୍ୟ କଲା। ଚନ୍ଦନଙ୍କ କମେଡିକୁ ଟିକଟକରେ ଲୋକେ ବହୁତ ପସନ୍ଦ ମଧ୍ୟ କଲେ। ଚନ୍ଦନ ଟିକଟକରେ କମେଡି ଭିଡ଼ିଓ କରିବା ସହିତ ପୁନେରେ ଗୋଟେ ଘରୋଇ କମ୍ପାନୀରେ ଚାକିରି ମଧ୍ୟ କରୁଥିଲେ। ଧୀରେ ଧୀରେ ଟିକଟକରେ ଚନ୍ଦନଙ୍କ କମେଡି ଭିଡ଼ିଓ ଭାଇରାଲ ହୁଏ ଆଉ ଲୋକମାନଙ୍କୁ ତାଙ୍କ କମେଡି ବହୁତ ପସନ୍ଦ ମଧ୍ୟ ଆସେ। ତାପରେ ସେ ଜବ୍ ଛାଡ଼ି କମେଡିରେ ନିଜର କ୍ୟାରିୟର ଗଢ଼ିବେ ବୋଲି ଇଚ୍ଛା କଲେ। ଚନ୍ଦନଙ୍କ ଟିକଟକରେ ବହୁ ମାତ୍ରାରେ ଭାଇରାଲ ହୋଇଥିବା ଭିଡ଼ିଓଟି ଦେଖନ୍ତୁ।
Camera action.
ହଁ, ମୁଁ ଗରିବ, ହେଲେ ଶଳା ତମର କ'ଣ? ତମକୁ ଟଙ୍କାଟେ ମାଗିଛି?
Cut, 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 cut. କ'ଣ ଇଏ ଚନ୍ଦ୍ରବାବୁ, କ'ଣ ଆପଣଙ୍କୁ ମୁଁ କହୁଛି କ'ଣ, ଆପଣ କରୁଛନ୍ତି କ'ଣ? ତମ ବୋପା ଦେଖରେ ତମେ ହିରୋ ହେଇପାରିବନି। ସେ ଯୋଉ କମେଡ଼ିଆନ ସେଇ କମେଡ଼ିଆନ ରହିବ।
ତାପରେ ସେ ଏମିତି ଗୋଟେ ପରେ ଗୋଟେ ଭିଡ଼ିଓ କରିଚାଲିଲେ ଆଉ ଲୋକଙ୍କୁ ହସେଇ ମଧ୍ୟ ଚାଲିଲେ। 2020 ମସିହାରେ ଟିକଟକ୍ ବ୍ୟାନ୍ ହେଇଯିବା ପରେ ସେ ୟୁଟ୍ୟୁବକୁ ରିଟର୍ଣ୍ଣ କରିଥିଲେ। ୟୁଟ୍ୟୁବରେ ବି ତାଙ୍କ ଭିଡ଼ିଓ ଭାଇରାଲ ହୁଏ ଆଉ ତାଙ୍କ କମେଡିକୁ ଲୋକ ବହୁତ ପସନ୍ଦ ମଧ୍ୟ କଲେ। ସେବେଠାରୁ ଚନ୍ଦନ ଆଜି ପର୍ଯ୍ୟନ୍ତ ପଛକୁ ବୁଲି ଚାହିଁ ନାହାନ୍ତି। ସେ ୟୁଟ୍ୟୁବରେ ଗୋଟେ ପରେ ଗୋଟେ ଭିଡ଼ିଓ ପୋଷ୍ଟ କରି ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଛନ୍ତି। ବର୍ତ୍ତମାନ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 12 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଅନ୍ୟ ୟୁଟ୍ୟୁବରଙ୍କ ଭଳି ଚନ୍ଦନଙ୍କ କମେଡି ଭିଡ଼ିଓରେ ପ୍ରାୟ ଅଶ୍ଳୀଳତା ନଥାଏ କି ଡବଲ ମିନିଂ କଥା ନଥାଏ। ଚନ୍ଦନ ଯେ ୟୁଟ୍ୟୁବରେ କେବଳ କମେଡି କରନ୍ତି ତା ନୁହେଁ, ସେ ଭଲ ଗୀତ ମଧ୍ୟ ଗାଆନ୍ତି। ସେ ଗାଇଥିବା ରଜର ରାଜା ଗୀତଟି ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଏବେ ଆମେ ଆସିବା ଚନ୍ଦନଙ୍କ ପାଠପଢ଼ା ଆଉ ତାଙ୍କ ମ୍ୟାରେଜ ଲାଇଫ୍ ବିଷୟକୁ। ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଚର୍ଚ୍ଚା ହୁଏ ଯେ ଚନ୍ଦନ ଯୁକ୍ତ 3ରେ ସ୍ନାତକ ହାସଲ କରିଛନ୍ତି ଆଉ ସେ ଏପର୍ଯ୍ୟନ୍ତ ମ୍ୟାରେଜ କରିନାହାନ୍ତି। ଚନ୍ଦନ ଏତେ ସବୁଥିରେ ସଫଳ ହେଲା ପରେ ମଧ୍ୟ ସେ କାହିଁକି ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ଓ ସେ କାହିଁକି ଓଡ଼ିଆ ସିନେମାରେ ନଜର ଆସୁନାହାନ୍ତି, ଆସନ୍ତୁ ଜାଣିବା। ଏକ ଘରୋଇ ଟିଭି ଚ୍ୟାନେଲ ଇଣ୍ଟରଭ୍ୟୁରେ ଚନ୍ଦନ କହିଥିଲେ, "ବର୍ତ୍ତମାନ ମୁଁ ମୋ କର୍ମ ଉପରେ ଧ୍ୟାନ ଦେଉଛି। ମୁଁ ଏବେ ମ୍ୟାରେଜ କଥା ଚିନ୍ତା କରିନି। ଯେବେ ମୋ ଘର ଲୋକେ ସେ ବିଷୟକୁ ନେଇ ଚିନ୍ତା କରିବେ, ସେତେବେଳେ ଦେଖିବା।" ଆଉ ଓଡ଼ିଆ ସିନେମାରେ କାହିଁକି ନଜର ଆସୁନାହାନ୍ତି ପଚାରିବାରୁ ଚନ୍ଦନ କହିଲେ, "ମୋତେ ବି ମଧ୍ୟ ଓଡ଼ିଆ ସିନେମାରୁ ବହୁତ ସାରା ଅଫର ଆସିଛି, କିନ୍ତୁ ମୋତେ ମୋ ପସନ୍ଦର କ୍ୟାରେକ୍ଟର ମିଳୁନାହିଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ନଜର ଆସିନାହିଁ।" ଏମିତି କିଛି କଥା ଚନ୍ଦନ ଏକ ଘରୋଇ ଟିଭି ଚ୍ୟାନେଲ ଇଣ୍ଟରଭ୍ୟୁରେ କହିଥିଲେ। ଦେଖାଯାଉ ଚନ୍ଦନ ବିଶ୍ୱାଳ କେବେ ଓଡ଼ିଆ ସିନେମାରେ ନଜର ଆସୁଛନ୍ତି ଆଉ ଆମକୁ ବଡ଼ ପରଦାରେ କେବେ ହସାଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଚନ୍ଦନ ବିଶ୍ୱାଳଙ୍କ ଜୀବନର କିଛି ଅକୁହା କଥା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହବ ପୁଣି ଥରେ ଗୋଟେ ଫୁଲ୍ ବୋବାଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ବିଘ୍ନ ବିନାଶନ ଗଣେଶ ସମସ୍ତଙ୍କର ବାଧା ବିଘ୍ନ ଦୂର କରିବା ସହିତ ରୋଗ ଦୁଃଖ ମଧ୍ୟ ଦୂର କରନ୍ତୁ। ଜୟ ଶ୍ରୀ ଗଣେଶ।